ମାନ୍ୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ସ୍ପେସିଫିକାଲି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଗୋଟିଏ ପବ୍ଲିକ୍ ପାର୍କ ହେଉଛି ସହରୀ ଜୀବନର ଗୋଟିଏ ଅତ୍ୟାବଶ୍ୟକ ଆବଶ୍ୟକତା, ଯାହାକି ସହରୀ ଜୀବନ ଏବଂ ଗ୍ରାମାଞ୍ଚଳ ଜୀବନକୁ ପୃଥକ କରିଥାଏ। ତେଣୁ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାରେ ଯେଉଁ ପାର୍କ ଆମେ କରିବାକୁ ଚାହୁଁଛେ, ଏଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ପାର୍କ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି, କିନ୍ତୁ ତାକୁ ଗୋଟେ ସଷ୍ଟେନେବିଲିଟି ଏବଂ ସ୍ୱୟଂଚାଳିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ପାର୍କ କରିବା, ପାର୍କ ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ତା'ର ମ୍ୟାନେଜମେଣ୍ଟ ଦାୟିତ୍ୱ ନେବା ଏବଂ ସେଥିରୁ କିଛି ଇନକମ୍ ଆସିଲେ ହିଁ ଦୈନନ୍ଦିନ ଯେଉଁ ଆବଶ୍ୟକତା ରହିଛି, ଷ୍ଟାଫିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି ପାଇଁ ମଧ୍ୟ ଆବଶ୍ୟକତା ଥାଏ। ତେଣୁ ଯେଉଁ ପାର୍କ ଆମେ ଭିଜୁଆଲାଇଜ୍ କରାହେଇଛି, ସେଠି ସ୍ପିରିଚୁଆଲ୍ ପାର୍କ କଥା ମଧ୍ୟ ରହିଛି, ଚିଲଡ୍ରେନ୍ସ ପାର୍କ କଥା ରହିଛି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ୟୋଗା କଥା ମଧ୍ୟ ରହିଛି, ପିଲାମାନଙ୍କ ପାଇଁ 3D କରିବାର ବ୍ୟବସ୍ଥା ରହିଛି। ତ ମାନ୍ୟବର ମନ୍ତ୍ରୀ ସ୍ପେସିଫିକାଲି କହିବେ କି ୟାକୁ ସଷ୍ଟେନେବୁଲ୍ କରିବା ପାଇଁ ସେଇଠି ନୌକା ଚାଳନା କଥା ହେଉ, ଟୟ ଟ୍ରେନ୍ କଥା ହେଉ ବା ଆପଣଙ୍କର 3D ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ ସମ୍ବନ୍ଧରେ ସେମାନଙ୍କୁ ଅବଗତ କରିବା ପାଇଁ ଏ ପ୍ରାବଧାନ ରଖିଲେ ସ୍ୱତନ୍ତ୍ର ଭାବରେ କିଛି ଟିକେଟ୍ ବାବଦକୁ ମଧ୍ୟ ସେଠୁ ଆମେ କଲେକ୍ସନ୍ କରିପାରିବା ଏବଂ ପରବର୍ତ୍ତୀ ସମୟରେ ସେ ପାର୍କଟି ସ୍ୱୟଂଚାଳିତ ହୋଇପାରିବ, ସଷ୍ଟେନେବୁଲ୍ ହୋଇପାରିବ। ୟା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ କି? ଆଉ ମାନ୍ୟବର ମନ୍ତ୍ରୀ କହିଛନ୍ତି ଲିଖିତ ଭାବରେ ମଧ୍ୟ ଦେବା ପାଇଁ, ମୁଁ ୟା କଥାକୁ ମଧ୍ୟ ଲିଖିତ ଭାବରେ ଦେବି ଏବଂ ପୁଣି ଥରେ ଅନୁରୋଧ କରିବି ଯେ ଆପଣ ସ୍ୱତନ୍ତ୍ର ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାକୁ କୁହନ୍ତୁ ଯେ ସେ ତାଙ୍କର ପ୍ରପୋଜାଲ ଦେବେ ଏବଂ ଏହି ପ୍ରାବଧାନ ଗୁଡ଼ିକ ସେଥିରେ ରଖିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଦଶପଲ୍ଲା ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ମଧ୍ୟ ଆପଣ ଦେଖିଥିବେ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ନିଶ୍ଚିତ ଭାବରେ ସହରର ବିକାଶ ପାଇଁ ଆବଶ୍ୟକତା ଅଛି। ଜିମ୍ର କଥା ଯେଉଁ ଯେଉଁ ପଏଣ୍ଟରେ ଆପଣ କହିଲେ, ଇଏ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏ ଆବଶ୍ୟକତାକୁ ଅନୁଭବ କରିକି ଆମେ ଯାହା ଯାହା ହେଇପାରିବ ତାକୁ ଆମେ ଆଲୋଚନା କରି, ଆପଣ ଆସିଲେ କେତେବେଳେ ଆମେ ବସିକି ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ଆମେ ତାକୁ କରିବା।